ଆଜି ଖଲିକୋଟ ପୋଲିସ ଶ୍ୟାମସୁନ୍ଦରପୁର ଗାଁରେ ଚଢ଼ାଉ କରି ଭିନ୍ନ ଭିନ୍ନ ଘରୁ ବିପୁଳ ପରିମାଣର ବାଣ ପ୍ରସ୍ତୁତ ସାମଗ୍ରୀ ସହିତ ବିସ୍ଫୋରକ ଦାରୁଦ ଜବତ କରିଛି। ଖଲିକୋଟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଦୁଇଟି ଟିମ୍ ଗଠନ କରି ଶ୍ୟାମସୁନ୍ଦରପୁରର ଦୁଇଟି ସାହିରେ ଚଢ଼ାଉ କରି ଉଚ୍ଚ ଦହନଶୀଳ ବାରୁଦ, ମଣିଶିଳା, ତାଳପତ୍ର ଓ ପ୍ରସ୍ତୁତି ହୋଇ ରହିଥିବା ବାଣ ସହିତ ବାଣ ପ୍ରସ୍ତୁତି ସାମଗ୍ରୀ ଜବତ କରିଥିଲେ। ଶ୍ୟାମସୁନ୍ଦରପୁର ଗାଁର ଦିବ୍ୟାଙ୍ଗ ରାଜେନ୍ଦ୍ର ନାହକଙ୍କ ଘରୁ ବାଣ ପ୍ରସ୍ତୁତି ସାମଗ୍ରୀ ସହିତ ବିସ୍ଫୋରକ ଦ୍ରବ୍ୟ ଜବତ କରିବା ବେଳେ ଘରର ମୁଖ୍ୟ କବାଟ ନ ଖୋଲିବା ହେତୁ ପୋଲିସକୁ ଅଧଘଣ୍ଟାଏ ନାକେଦମ ହେବାକୁ ପଡ଼ିଥିଲା। ବାଣ ପ୍ରସ୍ତୁତି ସାମଗ୍ରୀକୁ ଜବତ କରିବା ସହିତ ଜବତ ବାରୁଦକୁ ନିସ୍ତେଜ କରାଯାଇ ପୋଲିସ ପାଣି ପକାଇ ଡ୍ରେନ୍ରେ ଭସାଇ ଦେଇଥିଲେ। ରାଜେନ୍ଦ୍ର ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ପୋଲିସ ବାଣ ପ୍ରସ୍ତୁତ ନ କରିବା ପାଇଁ ତାଗିଦ କରିଥିଲେ। ଖଲିକୋଟରୁ ସମୀର ତ୍ରିପାଠୀଙ୍କ ରିପୋର୍ଟ, A1 Odisha.